ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍ ଚଙ୍ଗେଜୀ। ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ଏ ରେସିପିଟିକୁ ବନାନ୍ତି, ତେବେ ଏହାକୁ ରୁଟି ସହିତ କିମ୍ବା ନାନ୍ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ତେବେ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, କାରଣ ବେଳେବେଳେ ହୋମ୍ ପେଜ୍ରେ ଆପଣଙ୍କୁ ଭିଡ଼ିଓ ଦେଖାଏନି, କିନ୍ତୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତେଣୁକରି ଆପଣ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଗୋଟେ ଡିଶ୍ରେ କିଛି ପାଣି ଗରମ କରନ୍ତୁ। ପାଣି ଉଷୁମ ଥିଲାବେଳେ ସେଥିରୁ ଗୋଟେ ଗିନା ପାଣି ବାହାର କରିନିଅନ୍ତୁ। ବର୍ତ୍ତମାନ ଏଥିରେ 5ଟି ବଡ଼ ସାଇଜ୍ର ଟମାଟୋ, ଲାଲ ଲାଲ ଟମାଟୋ ବାଛିକି ଏଥିରେ ଆଡ଼୍ କରନ୍ତୁ। ଲାଲ ଟମାଟୋ ଦ୍ୱାରା ଆପଣ ଦେଖିବେ ଗ୍ରେଭିଟା ଜେନେରାଲି ଟିକେ ରେଡ଼ିସ୍ କଲର୍ ଆସିବ, କିନ୍ତୁ ଆପଣ ଯଦି ୟେଲୋ ଟାଇପ୍ର ଟମାଟୋ ୟୁଜ୍ କରିବେ, ତାହେଲେ ଗ୍ରେଭିଟା ୟେଲୋଇସ୍ ଟାଇପ୍ର ଆସିବ, ତେଣୁକରି ରେଡ଼୍ ଆସିବ ନାହିଁ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରନ୍ତୁ। ବର୍ତ୍ତମାନ ବାହାର କରିଥିବା ଉଷୁମ ପାଣିରେ 20ରୁ 25 ଖଣ୍ଡ କାଜୁ ଏଥିରେ ଆଡ଼୍ କରନ୍ତୁ। ଏହାଦ୍ୱାରା କାଜୁଟା ସଫ୍ଟ ହେଇଯିବ ଏବଂ ଯେଉଁ ପେଷ୍ଟ ବନିବେ ତାହା ପୁରା ସ୍ମୁଥ୍ ଆସିବ। ବର୍ତ୍ତମାନ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ ଟମାଟୋ ଆମର କେମିତି ହେଇଛି। ଦେଖନ୍ତୁ ଟମାଟୋର ଯେଉଁ ସ୍କିନ୍ ଗୁଡ଼ିକ ଦେଖନ୍ତୁ ପୁରା କ୍ରାକ୍ ହେଇକି ଛାଡ଼ିଗଲାଣି। ବର୍ତ୍ତମାନ ଏହି ଟମାଟୋ ଗୁଡ଼ିକ ସବୁ ବାହାର କରିନେବା। ଏହାକୁ ଥଣ୍ଡା କରିକି ଏହାର ଚୋପା ଗୁଡ଼ିକୁ ଛଡ଼େଇ ନେବା। ବର୍ତ୍ତମାନ 600 ଗ୍ରାମ ଚିକେନକୁ ଭଲ ଭାବରେ ପରିଷ୍କାର କରି ଧୋଇକି ସେଥିରେ ଅଧ ଚାମଚ ଲୁଣ, ଅଳ୍ପ ଟିକେ ହଳଦୀ, ଅଧ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ଧନିଆ ପାଉଡ଼ର, ଅଳ୍ପ ଟିକେ ଗରମ ମସଲା, ଅଳ୍ପ ଟିକେ ଜିରା ପାଉଡ଼ର ଆଉ ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାନ୍ତୁ। ଭଲ ଭାବରେ ଗୋଳେଇ ସାରିବା ପରେ ଏହାକୁ ମିନିମମ୍ 10 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଆଉ ଗୋଟିଏ ପ୍ୟାନ୍ରେ ପ୍ରାୟ 60-70 ଏମ୍ ଏଲ୍ ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଚିକେନ୍ ପିସ୍ ଗୁଡ଼ିକୁ ଏହିପରି ଭାବେ ଗୋଟେ ଗୋଟେ କରି ପ୍ଲେସ୍ କରନ୍ତୁ। ଫ୍ଲେମ୍କୁ ଏହି ସମୟରେ ମିଡ଼ିୟମ୍ କିମ୍ବା ହାଇରେ ରଖିବେ, କାରଣ ଲୋ ଫ୍ଲେମ୍ରେ ଚିକେନ୍ରୁ ବେଶୀ ପାଣି ବାହାରିବ। ତେଣୁକରିକି ଆମେ ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ହାଇ ୟାର ଭିତରେ ଆପଣମାନେ ଚେଞ୍ଜ ଚାଞ୍ଜ କରିବେ। ଚିକେନ୍ର ବୋଥ୍ ସାଇଡ଼୍କୁ 5 ମିନିଟ୍ ଲେଖାଏଁ ଫ୍ରାଏ କରନ୍ତୁ। ଚିକେନ୍ରେ ହାଲକା ହାଲକା ଦାଗା ଆସିଗଲା ପରେ ଆପଣମାନେ ଚିକେନ୍ର ସାଇଡ଼୍କୁ ଚେଞ୍ଜ କରିଦିଅନ୍ତୁ। ଏହି ସମୟ ଭିତରେ ଆମେ ଯେଉଁ ଟମାଟୋ ବଏଲ୍ କରି ରଖିଥିଲେ, ସେଥିରେ 7-8ଟି କଞ୍ଚା ଲଙ୍କା ଆଡ଼୍ କରିକି ଆପଣମାନେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ଦିଅନ୍ତୁ। ସୋକ୍ କରିକି ଯେଉଁ କାଜୁ ରଖିଥିଲେ, ତାକୁ ମଧ୍ୟ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ଦିଅନ୍ତୁ। ବର୍ତ୍ତମାନ ଚିକେନ୍ ଆମର 10 ମିନିଟ୍ ସିଝିବା ହେଇଗଲାଣି। ଚିକେନ୍ର ବୋଥ୍ ସାଇଡ଼୍ରେ ହାଲକା ହାଲକା ଦାଗା ଆସିଗଲାଣି। ବର୍ତ୍ତମାନ ଚିକେନ୍ ପିସ୍ ଗୁଡ଼ିକୁ ଆମେ ବାହାର କରିନେବା। ଚିକେନ୍ରୁ ଯେଉଁ ଚର୍ବି ଅଂଶ ବାହାରିଛି ଏବଂ ଯେଉଁ ତେଲ ବାହାରିଛି, ତାକୁ ମଧ୍ୟ ଏଇ ଚିକେନ୍ ସହିତ ରଖିଦେବା। ବର୍ତ୍ତମାନ ଗୋଟେ କଡ଼େଇରେ ପ୍ରାୟ 60-70 ଏମ୍ ଏଲ୍ ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଚପ୍ କରାଯାଇଥିବା ପିଆଜକୁ ଆଡ଼୍ କରନ୍ତୁ। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜକୁ ଚପ୍ କରିକି ନେଇଥିଲି। ଏଥିରେ ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ବର୍ତ୍ତମାନ ଏହାକୁ ଭଲ ଭାବରେ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଆବଶ୍ୟକ ପଡ଼ିଲେ ଏଥିରେ ପାଣି ଛିଟା ଦେଇକି ମଧ୍ୟ ଆପଣମାନେ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ଅଦା ରସୁଣକୁ 10 ମିନିଟ୍ କଷିବା ପରେ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋ ପେଷ୍ଟ ଆଡ଼୍ କରନ୍ତୁ। ଟମାଟୋ ପେଷ୍ଟକୁ 2-3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଷନ୍ତୁ। ଟମାଟୋ 2-3 ମିନିଟ୍ କଷି ହେଇଯିବା ପରେ ଏଥିରେ 4 କପ୍ ପାଣି ଆଡ଼୍ କରନ୍ତୁ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ଲୁଣ ଏଠି ମୁଁ ଅଧ ଚାମଚ ଆଡ଼୍ କରୁଛି। ଏଥିସହିତ ଆଡ଼୍ କରିବା ଅଧ ଚାମଚ ଜିରା ପାଉଡ଼ର, ଅଳ୍ପ ଟିକେ ଗରମ ମସଲା, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଅଧ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା। ବର୍ତ୍ତମାନ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ।
ଏବେ ଏଥିରେ 4 ଚାମଚ ଦହିକୁ ଭଲ ଭାବରେ ଫେଣ୍ଟିକି ଆଡ଼୍ କରନ୍ତୁ। 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ମିକ୍ସ କରିକି ଚଲାନ୍ତୁ। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଚିକେନକୁ ଆଡ଼୍ କରନ୍ତୁ। ଯେହେତୁ ଫ୍ରେଣ୍ଡସ୍, ଆମେ ଚିକେନକୁ ଅଲରେଡ଼ି 50% କୁକ୍ କରିଥିଲେ, ତେଣୁକରି ବର୍ତ୍ତମାନ ଏହାକୁ ଆଉ ବେଶୀ ସିଝେଇବା ଦରକାର ନାହିଁ। 10 ମିନିଟ୍ କେବଳ ଘୋଡ଼େଇକି ଏହାକୁ ଲୋ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ଏବେ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା କାଜୁ ପେଷ୍ଟକୁ ଆଡ଼୍ କରନ୍ତୁ। ଏହାକୁ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଯଦି ଆପଣମାନେ ଅନୁଭବ କରନ୍ତି ଯେ ଗ୍ରାଭି ଟିକେ ବହଳିଆ ଅଛି, ତେବେ ଆପଣ ଚାହିଁଲେ ଏହି ସମୟରେ କିଛି ଉଷୁମ ପାଣି ମଧ୍ୟ ଆପଣମାନେ ଆଡ଼୍ କରିପାରିବେ। ଏବେ ଏଥିରେ ଗୁଣ୍ଡ ଗୁଣ୍ଡ ହୋଇ କଟାଇଥିବା କିଛି ଧନିଆ ପତ୍ର ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହେଇଗଲା ପରେ ଫ୍ଲେମ୍କୁ ଲୋ କରିଦିଅନ୍ତୁ ଏବଂ ଘୋଡ଼ଣୀ ଦେଇକି 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମର ଚିକେନ୍ ଚଙ୍ଗେଜୀ ପୁରା ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ ଏବଂ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.